ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବ୍ୟୁଟଲିନ୍। ଆଜି ହେଉଛି ମୋର day 24 of 90 day challenge। March ମାସ ଷ୍ଟାର୍ଟ ହେଇଯାଇଛି। ମାର୍ଚ୍ଚ ମାସରେ ମୁଁ ଯାହା ବି ଟ୍ରେଡ୍ ନେଇଛି, କେଉଁଠି କେଉଁଠି ଟ୍ରେଡ୍ ନେଇଛି, ଏବେ ଡିସ୍କସ୍ କରିବା। ମୁଁ ଟୋଟାଲ୍ 1 ତାରିଖରୁ 3 ତାରିଖ ଯାଏଁ ଟ୍ରେଡ୍ ନେଇଥିଲି। ତିନିଟା ଟ୍ରେଡ୍ ମିଳିଥିଲା ମୋତେ। ଫାର୍ଷ୍ଟ ଟ୍ରେଡ୍ ମୋର ଇଏ ଯେଉଁ ୟେଲୋ ସର୍କଲ୍ ଦେଖୁଛ, ସେଇଠି ମୋର ଏଣ୍ଟ୍ରି ଥିଲା। ଇଏ ଯେଉଁ ୟେଲୋ ଲାଇନ୍ ଦେଖୁଛ, ସେଇଠି ମୋର ଏକ୍ଜିଟ୍ ଥିଲା। ଇଏ ଟ୍ରେଡ୍ରେ ମୋତେ ପ୍ରଫିଟ୍ ହେଇଥିଲା, 8,000 ପାଖାପାଖି ପ୍ରଫିଟ୍ ହେଇଥିଲା। ଆଉ ସେକେଣ୍ଡ ଟ୍ରେଡ୍ ଥିଲା ମୋର ଇଏ ୟେଲୋ ସର୍କଲ୍ରେ। ଏଥିରେ ଏଇ ଟ୍ରେଡ୍ରେ ମୋତେ ମୋର SL hit ହେଇଥିଲା। ଏଇଥିରେ ଯେଉଁ ଲସ୍ ହେଇଥିଲା ମୋର 3,000 4,000 ପାଖାପାଖି ଲସ୍ ହେଇଥିଲା। ଥାର୍ଡ଼ ଟ୍ରେଡ୍ ଥିଲା ଇଏ ୟେଲୋ ସର୍କଲ୍ରେ। ଏଠି ମୋର ଏଣ୍ଟ୍ରି ଥିଲା ଗ୍ରୀନ୍ କ୍ୟାଣ୍ଡେଲରେ। ଇଏ ଯେଉଁ ଦେଖୁଛନ୍ତି, ବଡ଼ ଗୋଟେ ସ୍ପାଇକ୍ ଦେଇଛି ମାର୍କେଟ, ସିଏ ମୋର ଟାର୍ଗେଟ୍ ଥିଲା 300 ପଏଣ୍ଟର, ପର ମାର୍କେଟ ଅଟୋମେଟିକ୍ ମୋତେ ବାହାର କରିଦେଲା। ଇଏ ଯେଉଁ ୟେଲୋ ଲାଇନ୍ ମୁଁ ଟାଣିଲି ସେଇଠି, ମୁଁ ଜାଣିନି କ'ଣ ପାଇଁ ବାହାର କରିଦେଲା, କିନ୍ତୁ କିଛି ସମୟ ଭିତରେ ମୋତେ ମେସେଜ୍ ଆସିଯାଇଥିଲା କି ମାର୍କେଟ ବାହାର କରିଦେଇଛି ମୋତେ। ମୁଁ ଏବେ ବି କନଫ୍ୟୁଜ୍ ଅଛି କି କ'ଣ ପାଇଁ ମାର୍କେଟ ବାହାର କଲା ମୋତେ। ଆପଣଙ୍କୁ ଯଦି ଜଣାଥିବ, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣଙ୍କୁ କହିଥିଲି କି ଫେବୃଆରୀରେ ମୋର ଲସ୍ ହେଇକି 19,000 ହେଇଯାଇଥିଲା। ଏବେ ସିଏ ପ୍ରଫିଟ୍ ହେଇକି 36,800 ପାଖାପାଖି ହେଇଯାଇଛି। ତାପରେ ମୁଁ ଗୋଟେ 6,000 ଟଙ୍କାର ୱିଡ୍ର ନେଇଥିଲି। ଏଥିପାଇଁ ନେଇଥିଲି 6,000ର ୱିଡ୍ର, କାହିଁକି ନା ମୋତେ ଟ୍ରେଡ଼ିଂ ଭ୍ୟୁକୁ ପେ କରିବାକୁ ପଡ଼େ ହର ମାସ ଲାଷ୍ଟରେ, ମୁଁ ଯେଉଁ ଆଲର୍ଟ ଲଗାଏ ସେଥିପାଇଁ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି ଆଉ ଟିକେ ମୋତେ ସପୋର୍ଟ କରିବେ ମୋ ଚ୍ୟାନେଲକୁ। Thank you.